ନମସ୍କାର ଶ୍ରୋତାବନ୍ଧୁ, ମାନସ କନ୍ୟାର ମନ ଅଗଣାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷିକେଶ। ଆଜି ଆଉ ଏକ ନୂଆ କବିତାର ଆସରରେ ଆପଣଙ୍କ ସମ୍ମୁଖରେ ପୁଣି ଥରେ ଉପସ୍ଥିତ। ଜୀବନ ଏକ ପାନ୍ଥଶାଳା। ପାନ୍ଥଶାଳା ପରି ଅନେକ ଅତିଥି ଆସନ୍ତି ଆଉ ବିଦାୟ ନିଅନ୍ତି, ହେଲେ କହି ହୁଏ ନା କେତେବେଳେ କ'ଣ ଘଟିଯାଏ। ତେବେ ଚାଲନ୍ତୁ ସେଇଭଳି ଏକ କବିତା ଶୁଣିବା। କବିତାର ଶୀର୍ଷକ ପାନ୍ଥଶାଳା। ଜୀବନ ନୁହଁଇ ସବୁଜ ବନାନୀ ଚିର ସବୁଜିମା ପତ୍ର। ଜୀବନ ନୁହଁଇ ସବୁଜ ବନାନୀ ଚିର ସବୁଜିମା ପତ୍ର। ଏ ଜୀବନ ଅଟେ ଏକ ପାନ୍ଥଶାଳା ମନୁଷ୍ୟ ନିମିତ୍ତ ମାତ୍ର। ଏ ଜୀବନ ଅଟେ ଏକ ପାନ୍ଥଶାଳା ମନୁଷ୍ୟ ନିମିତ୍ତ ମାତ୍ର। ଆଉ କେ କହିପାରିବ କେବେ ସରିଯିବ ଅପେକ୍ଷା ଏଠାରେ ରହି। ଆଉ କେ କହିପାରିବ କେବେ ସରିଯିବ ଅପେକ୍ଷା ଏଠାରେ ରହି। ପାନ୍ଥଶାଳା ଗୋଟି ସ୍ଥାୟୀ ହେଲେ, ପାନ୍ଥଶାଳା ଗୋଟି ସ୍ଥାୟୀ ଅଟେ ହେଲେ ଏ ଜୀବନ ସ୍ଥାୟୀ ନାହିଁ। ପାନ୍ଥଶାଳା ଗୋଟି ସ୍ଥାୟୀ ହେଲେ ଏ ଜୀବନ ସ୍ଥାୟୀ ନାହିଁ। ଯେତେ ତୁମ ଇଚ୍ଛା ସେତିକି ଧର୍ମ, ଆଉ ଯେତେ ତୁମ ଇଚ୍ଛା ସେତିକି ଧର୍ମ ସାଉଁଟିଣ ରଖ ଭାଇ। ଯେତେ ତୁମ ଇଚ୍ଛା ସେତିକି ଧର୍ମ ସାଉଁଟିଣ ରଖ ଭାଇ। ଆଉ ନ ପାଇବ ପାନ୍ଥଶାଳା ତୁମେ ଝୁରି ହେବ ସେଠି ଯାଇ। ଆଉ ନ ପାଇବ ପାନ୍ଥଶାଳା ତୁମେ ଝୁରି ହେବ ସେଠି ଯାଇ। କେତେ ଯେ ମହାତ୍ମା ଆସିକି ଗଲେଣି, ଆଉ କେତେ ଯେ ମହାତ୍ମା ଆସିକି ଗଲେଣି ପାନ୍ଥଶାଳା ଅଛି ରହି। କେତେ ଯେ ମହାତ୍ମା ଆସିକି ଗଲେଣି ପାନ୍ଥଶାଳା ଅଛି ରହି। ଜୀବନଟା ପରା ପାଣିର ଫୋଟକା କାଲି ତକେ ଦେଖି ନାହିଁ। ଏ ଜୀବନଟା ପରା ପାଣିର ଫୋଟକା କାଲି ତକେ ଦେଖି ନାହିଁ। ଆଉ ଭାଗ୍ୟକୁ ଆଦରି କର୍ମ କରିଚାଲ, ଭାଗ୍ୟକୁ ଆଦରି କର୍ମ କରିଚାଲ, ଫଳକୁ ନ କର ଲୋଭ। ଭାଗ୍ୟକୁ ଆଦରି କର୍ମ କରିଚାଲ, ଫଳକୁ ନ କର ଲୋଭ। ଏ ପାନ୍ଥଶାଳାରେ ତୁମେ ହେବ ଧନ୍ୟ, ଏ ପାନ୍ଥଶାଳାରେ ତୁମେ ହେବ ଧନ୍ୟ, ମନରେ ନଥିବ କ୍ଷୋଭ, ତୁମ ମନରେ ନଥିବ କ୍ଷୋଭ। ଆଜି କଥା ଯେବେ କାଲି ମୂଲ୍ୟହୀନ, ଆଉ ଆଜି କଥା ଯେବେ କାଲି ମୂଲ୍ୟହୀନ, ଧର୍ମେ ରଖ ନୀତିଲୟ। ଆଜି କଥା ଯେବେ କାଲି ମୂଲ୍ୟହୀନ, ଧର୍ମେ ରଖ ନୀତିଲୟ। ଅଧର୍ମର ମିତ ବଢ଼େ ତ ବହୁତ, ଆଉ ଅଧର୍ମର ବିତ୍ତ ବଢ଼େ ତ ବହୁତ, ଶୂନ୍ୟ ହେବ ଦିନେ ଥୟ। ଅଧର୍ମର ବିତ୍ତ ବଢ଼େ ତ ବହୁତ, ଶୂନ୍ୟ ହେବ ଦିନେ ଥୟ। କର୍ମେ ରଖି ଧ୍ୟାନ କାଟୁଥା ଜୀବନ, ଆଉ କର୍ମେ ରଖି ଧ୍ୟାନ କାଟୁଥା ଜୀବନ, ମନେ ରଖ ନାହିଁ ଆସ। ଆଉ କର୍ମେ ରଖି ଧ୍ୟାନ କାଟୁଥା ଜୀବନ, ମନେ ରଖ ନାହିଁ ଆସ। ଆଜି ମଲେ ପରା କାଲିକି ଦିଦିନ, ଭାସେ ମିଶ୍ର ହୃଷିକେଶ। ଆଜି ମଲେ ପରା କାଲିକି ଦିଦିନ, ଭାସେ ମିଶ୍ର ହୃଷିକେଶ। ଶୁଣିଲେ ଦର୍ଶକ ବନ୍ଧୁ କବିତା ପାନ୍ଥଶାଳା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କବିତାଟିକୁ ଆଗକୁ ବଢ଼ାଇବେ। ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆଉ ଏକ କବିତା ସହିତ ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ରହିବି। ହଁ, ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ପୋଷଣ କରିବେ, ଯାହାକି ମୋ କବିତାରେ ସଂସ୍କାର ଆଣିବା ପାଇଁ ମୋତେ ସହାୟକ ହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।